ଡିସେମ୍ବର 31 ତାରିଖରେ ଯେତେବେଳେ ସାରା ଭାରତ ଉତ୍ସବ ମନାଉଥିବ, ସେତେବେଳେ କୋଟି କୋଟି ଟଙ୍କାର ଖଣି ମାଲିକଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। କାହିଁକିନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିରୋ ନାଇଟ୍ରେ ସରୁଛି ଖଣି ଜୋରିମାନା ଅବଧି। ପ୍ରାୟ 18,000 କୋଟିର ଜୋରିମାନାରୁ ମାତ୍ର 8,000 କୋଟି ଜୋରିମାନା ଆଦାୟ ହୋଇଛି। ଦୀର୍ଘ ବର୍ଷ ହେଲା ବନ୍ଦ ପଡ଼ିଥିବା ଖଣିର ମାଲିକମାନେ ଜୋରିମାନା ଭରୁନାହାନ୍ତି। ସେଭଳି ଚାଲୁଥିବା କିଛି ବଡ଼ ଖଣି ଅର୍ଥାତ୍ ସିରାଜୁଦ୍ଦିନ ଏବଂ ମେସ୍କୋ ଭଳି ଲିଜ୍ଧାରୀ ଫାଇନ୍ ପ୍ରଦାନ କରୁନାହାନ୍ତି। ଫାଇନ୍ ଦେଇନଥିବା ଲିଜ୍ଧାରୀଙ୍କ ବାବଦରେ ରାଜ୍ୟ ସରକାର ସିଇଓଙ୍କୁ ଜଣାଇବେ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଧାରଣ କରିବେ କିଭଳି ଏହି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ କରାଯିବ। ତେବେ ବଡ଼ ପ୍ରଶ୍ନ ଉଠୁଛି ଯେ ବେଆଇନ ଭାବେ ଖଣିଜ ଉତ୍ତୋଳନ କରିବା ପରେ ଫାଇନ୍ ଦେବାକୁ ପଛଘୁଞ୍ଚା କାହିଁକି?
ଜିରୋ ନାଇଟ୍ରେ ସରୁଛି ଖଣି ଜରିମାନା ଆଦାୟ ଅବଧି। 18,000 କୋଟି ଜରିମାନା ହେଲେ ଆଦାୟ ହୋଇନି ଅଧା। ଜରିମାନା ନଦେଲେ କଣ ହେବ କାର୍ଯ୍ୟାନୁଷ୍ଠାନ? ଡିସେମ୍ବର 31 ତାରିଖ ମଧ୍ୟରାତ୍ରି ସରିଆସୁଛି ଖଣି ଫାଇନ୍ ଦେବାର ଡେଡ୍ଲାଇନ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜରିମାନା ନଦେଲେ ଚାଲୁଥିବା ଖଣିକୁ ବନ୍ଦ କରିଦିଆଯିବ। ତେବେ ଶନିବାର ଅପରାହ୍ନ 5ଟା ସୁଦ୍ଧା ଫାଇନ୍ ଆଦାୟ ହୋଇଛି 8,062.3 କୋଟି। ରାଜ୍ୟରେ ଫାଇନ୍ ଆଦାୟ ହେବାକୁ ଥିବା 152ଟି ଖଣିରୁ 54ଟି ଖଣି ଏବେ କାର୍ଯ୍ୟକ୍ଷମ ଅଛି। ଚାଲୁଥିବା ଖଣିଗୁଡ଼ିକ ଜରିମାନା ଦେବା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଏମ୍ସି 1993 କୋଟି, ଟାଟା ରୁଙ୍ଗଟା 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଆର୍ଯ୍ୟ ମାଇନିଂ ଓ ଟ୍ରେଡିଂ 146 କୋଟି ଟଙ୍କା ଜରିମାନା ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଚାଲୁ ରହିଥିବା କିଛି ବଡ଼ ଖଣି ଲିଜ୍ଧାରୀ ଏଯାଏଁ ଅର୍ଥ ପ୍ରଦାନ କରିନାହାନ୍ତି। ତାଲିକାରେ ଅଛନ୍ତି ମେସ୍କୋ, ସିରାଜୁଦ୍ଦିନ ଭଳି ଲିଜ୍ଧାରୀ।
କଥା ହେଉଛି, ବର୍ତ୍ତମାନ ସେ ହଠାତ୍ ଦେବେ ନାହିଁ, ଯେହେତୁ ସେ ଅପରେସନରେ ନାହାନ୍ତି, ତାଙ୍କ ମାଇନ୍ସ ବନ୍ଦ ହେଲେ ତାଙ୍କର କିଛି କ୍ଷତି ହେଉନି। କିନ୍ତୁ ରାଜ୍ୟ ସରକାର ଏ କଥା ସୁପ୍ରିମକୋର୍ଟକୁ ଜଣାଇବେ ଏବଂ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବ ଯେ ସେମାନଙ୍କ ଭିତରେ ସିଭିଲ ପ୍ରୋସିଜର ଅନୁସାରେ କେସ୍ କରି ତାଙ୍କ ସମ୍ପତ୍ତି ଆଟାଚ୍ କର।
ତାଙ୍କର ବି ସ୍କୋପ୍ ଅଛି ଫର୍ ନ୍ୟାଚୁରାଲ ଜଷ୍ଟିସ୍। ସେମାନେ କୋର୍ଟକୁ ଯିବେ ବା ତାଙ୍କର ସେ ପ୍ରପର୍ଟି ସହିତ କେଉଁ କେଉଁମାନେ ସବୁ ସମ୍ପୃକ୍ତ ଥିବେ, ସେମାନେ ମଧ୍ୟ କୋର୍ଟକୁ ଯିବେ। Is all our property, is not his alone property କରିଯିବେ। ସୋ ଇଟ୍ ଲିଙ୍ଗର ଲଙ୍ଗରିଂ, ମାନେ ଲିଙ୍ଗର କରିବ ଏବଂ ବହୁତ ଦିନ ଧରିକି କେସ୍ ମାଲି ମୋକଦ୍ଦମା ଚାଲିବ।
ବଡ଼ କଥା ହେଉଛି, ନିର୍ଦ୍ଧାରିତ ସମୟରେ ଯେଉଁ ଲିଜ୍ଧାରୀ ଫାଇନ୍ ବାବଦ ଅର୍ଥ ପ୍ରଦାନ କରିବେ ନାହିଁ, ସେମାନଙ୍କ ବାବଦରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିକୁ ରାଜ୍ୟ ସରକାର ଜଣାଇଦେବେ। ଏହାପରେ ସୁପ୍ରିମକୋର୍ଟ ଯେଉଁ ଆଭିମୁଖ୍ୟ ରଖିବେ, ରାଜ୍ୟ ସେହି ଅନୁସାରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଫାଇନ୍ କିଭଳି ଆଦାୟ ହେବ, ସୁପ୍ରିମକୋର୍ଟ ଏନେଇ ପୁନର୍ବାର ନିର୍ଦ୍ଦେଶ ଦେଇପାରନ୍ତି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ଖଣି କିଛି ବର୍ଷ ହେଲା ବନ୍ଦ ହୋଇଯାଇଛି, ସେମାନଙ୍କଠାରୁ କିଭଳି ଜରିମାନା ଆଦାୟ ହେବ? ବେଆଇନ ଭାବେ ଖଣି ଖୋଳିବା ପରେ ଅର୍ଥ କୁଆଡ଼େ ଗଲା, ତାହା ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି।
ଏଇଟାକୁ ଯେତେବେଳେ ସେମାନେ କମ୍ପ୍ଲାଏ ନ କଲେ ଏବଂ it will be a contempt, ତା ଉପରେ କ'ଣ ଆକ୍ସନ୍ ନେବ, ସେ ହୁଏତ ଇନସଲଭେନ୍ସି ଡିକ୍ଲେୟାର କରିପାରନ୍ତି, ତାଙ୍କର ଆସେଟ୍ ଆଟାଚ୍ କରିପାରନ୍ତି କିମ୍ବା କ'ଣ କରିବେ ତାରି ଉପରେ ଡିପେଣ୍ଡ କରେ। ଏବଂ ଯେତେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଆପ୍ରିହେଣ୍ଡ କରିବେ, ସେତିକି କମ୍ପ୍ଲାଏନ୍ସର ସ୍କୋପ୍ ବଢ଼ିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିରୋ ନାଇଟ୍ରେ ସରୁଛି ଖଣି ଜୋରିମାନା ଅବଧି ଏବଂ 18,000 କୋଟିର ଜୋରିମାନାରୁ ମାତ୍ର 8,000 କୋଟି ଟଙ୍କା ଜୋରିମାନା ଆଦାୟ ହୋଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଅଛନ୍ତି। ତେବେ ଜ୍ୟୋତିପ୍ରକାଶ, ଯାହା ଏକ ବଡ଼ କଥା ସାମ୍ନାକୁ ଆସୁଛି ଯେ 18,000 କୋଟି ଟଙ୍କା, ତା ମଧ୍ୟରୁ ମାତ୍ର 8,000 କୋଟି ଟଙ୍କା ଏଯାଏଁ ଜୋରିମାନା ଆଦାୟ କରାଯାଇଛି। ବାକି 10,000 କୋଟି ଏବେ ମଧ୍ୟ ବାକି ରହିଛି, ଜୋରିମାନା ଦେଇନାହାନ୍ତି ଖଣି ମାଲିକମାନେ। କଣ ରହିଛି ପୁରା ଘଟଣା, ସୂଚନା କଣ ରହିଛି?
ହଁ ସ୍ୱସ୍ତିକା, ଦେଖିବା ଯୋଉ ଖଣି ଲିଜଧାରୀ ରହିଛନ୍ତି 152 ଜଣ ଯୋଉ ଖଣି ଲିଜଧାରୀ, ସେମାନେ ଯୋଉ ଅର୍ଥ ପଇଠର ଆଜି ହଉଛି ଶେଷ ଦିନ ଏବଂ ଅନଲାଇନ ମାଧ୍ୟମରେ ସେମାନେ ଅର୍ଥ ପଇଠ କରୁଛନ୍ତି ଏବଂ ଜିରୋ ନାଇଟ୍ ଆଜି 12ଟା, ରାତି 12ଟା ପରେ ଆଉ ପେମେଣ୍ଟ କରିପାରିବେନି। ଯାହା ପେମେଣ୍ଟ କରିବାର ଅଛି ରାତି 12ଟା ସୁଦ୍ଧା ପେମେଣ୍ଟ କରିବାର ଅଛି। କିନ୍ତୁ ବର୍ତ୍ତମାନ ଯାହା ଖଣି ନିର୍ଦ୍ଦେଶାଳୟରୁ ସୂଚନା ଆସୁଛି, ବର୍ତ୍ତମାନ 10,000 କୋଟି ଟଙ୍କା ପାଖାପାଖି ଡିପୋଜିଟ୍ ସରିଲାଣି, ବିଭିନ୍ନ ଖଣି ମାଲିକମାନେ ଡିପୋଜିଟ୍ କରିସାରିଛନ୍ତି। ଆହୁରି ମଧ୍ୟ ରହିଯାଇଛି 8,000 କୋଟି ଟଙ୍କା ରହିଯାଇଛି, ଯାହା ସୂଚନା ମିଳିଛି। ଆଜି ମଧ୍ୟ କିଛି ଖଣି ମାଲିକ ସେମାନଙ୍କ ଅର୍ଥ ପଇଠ କରିବେ। କିନ୍ତୁ ଏପଟେ ଦେଖିବା, ଯାହା ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି, ଯାହା ଖଣି ବିଭାଗ ପୁରା ଷ୍ଟିକଅପ୍ ରହିଛି ଯେ ଯୋଉ ଖଣି ମାଲିକ ଆଜି ରାତି ସୁଦ୍ଧା ସେମାନଙ୍କର ଅର୍ଥ ପଇଠ ନ କରିପାରିବେ, ସେମାନଙ୍କର ଖଣିକୁ ବନ୍ଦ କରାଯିବ। କିନ୍ତୁ ଆସନ୍ତାକାଲି ଖଣି ମଧ୍ୟାହ୍ନରୁ ଖଣି ସେମାନଙ୍କର ବନ୍ଦ କରାଯିବ। ତା ସହିତ ଯୋଉ ଯୋଉ ରିପୋର୍ଟ ଆସିଲା, କେତେ ଅର୍ଥ ଆସିଲା, କେଉଁ କେଉଁ ମାଧ୍ୟମରେ ଅର୍ଥ ଆସିଲା, ସେ ନେଇ ରାଜ୍ୟ ସରକାର ତଥା ଖଣି ବିଭାଗ ଆସନ୍ତାକାଲି ସୁପ୍ରିମକୋର୍ଟରେ ସବିଶେଷ ରିପୋର୍ଟ ପ୍ରଦାନ କରିବ।
ପ୍ରକୃତରେ କିଏ କେତେ ଅର୍ଥ ଦେଲା। ଏବଂ ବଡ କଥା ହଉଛି ଯୋଉ ଖଣି ମାଲିକ ମାନେ ଯୋଉ 152 ଲିଜଧାରୀ ଯୋଉ ପୂର୍ବରୁ ସେମାନେ ଅନେକ ଘୋଟାଲା କରିଥିଲେ ଏବଂ ବେଆଇନ ଭାବେ ଖଣି ଉତ୍ତୋଳନ କରିଥିଲେ, କିନ୍ତୁ ସେମାନେ ଏବେ ଅର୍ଥ କୋଉଠୁ ଆଣୁଛନ୍ତି ସେଇଟା ହିଁ ପ୍ରକୃତରେ ଦେଖିବାର ଅଛି। ପ୍ରକୃତରେ ସେମାନେ ଯେତେବେଳେ ଲୁଟ୍ କରିଥିଲେ ବା ଖଣି ଲିଜ୍ ଅଧିକ ବଢାଇଥିଲେ, ଏବେ ସେମାନେ ଅର୍ଥ କୋଉଠୁ ଆଣୁଛନ୍ତି ସେଇଟା ହିଁ ଇନକମ ଟ୍ୟାକ୍ସ ହୁଅନ୍ତୁ କି ଇଡି ହୁଅନ୍ତୁ କି ସେମାନେ ଦେଖିବାର ଅଛି ଯେ ଏଇ ଅର୍ଥ କୋଉଠୁ ଆସୁଛି। କିନ୍ତୁ ସବିଶେଷ କଥା କହିବା, ଯୋଉ ପାଖାପାଖି 10,000 କୋଟି ଟଙ୍କା ଆଦାୟ ହେଇସାରିଲାଣି, ଡିପୋଜିଟ୍ କରିସାରିଲାଣି, ଆହୁରି 8,000 କୋଟି ଟଙ୍କା ରହିଛି। କିନ୍ତୁ ବଡ କଥା ହେଉଛି ଯୋଉ ଓଏମସି କଥା ଆସୁଥିଲା, ଓଏମସିର ଯୋଉ 37ଟି ଖଣି ରହିଛି ତାର ଯୋଉ ମଧ୍ୟ ଥିଲା ହଉଛି 2290 କୋଟି ଟଙ୍କାର ଧାର୍ଯ୍ୟ ମଧ୍ୟ କରାଯାଇଥିଲା ଏବଂ ସେ ମଧ୍ୟ ପାଖାପାଖି ଯାହା ଖବର ଆସୁଥିଲା 1990 କୋଟି ଟଙ୍କା ମଧ୍ୟ ଡିପୋଜିଟ୍ କରିସାରିଛି। ସେହିପରି ଦେଖିବା ଏସ୍ଏଲ୍ ମାଇନିଂ କଥା ମଧ୍ୟ ଦେଖିବା 1102 କୋଟି ଟଙ୍କା, ଇନ୍ଦ୍ରାଣୀ ମାଇନିଂ କଥା ଯଦି ଦେଖିବା 161ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ କୋଟି ଟଙ୍କା ମଧ୍ୟ, ତାପରେ ଆର୍ଯ୍ୟ ମାଇନିଂ କଥା ମଧ୍ୟ ଏବଂ ଏପର୍ଯ୍ୟନ୍ତ ଏମାନେ ମଧ୍ୟ କିଛି କିଛି ଡିପୋଜିଟ୍ କରିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଚୂଡାନ୍ତ ରାଶି କେତେ ଡିପୋଜିଟ୍ କରିଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ।
ତେବେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି ଯେ ଏଇ ଖଣି ମାଲିକମାନେ ଏଯାଏଁ କିଛି କିଛି ଟଙ୍କା ଜମା ପୈଠ କରିଛନ୍ତି, ମାତ୍ର ଆହୁରି ଅନେକ ହଜାର କୋଟି ଟଙ୍କା ରହିଯାଇଛି ଯେଉଁମାନେ ପୈଠ କରିନାହାନ୍ତି, ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏନେଇ କଣ ସୂଚନା ରହିଛି?
କିନ୍ତୁ
ଏବଂ ଅନ୍ୟ ପକ୍ଷରେ ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ଆଜି ଜିରୋ ନାଇଟ୍ରେ ଯେଉଁ ଜୋରିମାନା ଦେବାର ସମୟ ଅବଧି ରହିଥିଲା ସରିଯିବ ତାହା, ଅନ୍ୟ ପକ୍ଷରେ ଯାହା ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତେବେଳେ ବେଆଇନ ଭାବେ ଖଣି ଉତ୍ତୋଳନ କରାଯାଉଥିଲା ସେତେବେଳେ କାହିଁକି ଏହାକୁ ବନ୍ଦ କରାଯାଉନଥିଲା ଏବଂ ଜୋରିମାନା ଦେବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଯାଉଥିଲା?
ନିଶ୍ଚିତ ଭାବେ ଦେଖିବା ଯଦି 2010 ମସିହା ପାଖରୁ ଗୋଟେ ବଡ ଧରଣର ଖଣି ଦୁର୍ନୀତି ହେଇଥିଲା, ଯାହାଫଳରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ସରକାର ମଧ୍ୟ ସୁପ୍ରିମକୋର୍ଟରେ ନେଇ ତୟାର କରିଥିଲେ ଏବଂ ସୁପ୍ରିମକୋର୍ଟର ସବିଶେଷ ନିର୍ଦ୍ଦେଶ ଅନୁସାରେ ପ୍ରଥମେ 61,000 କୋଟି ଟଙ୍କା କୁହାଗଲା। ତାପରେ ସୁପ୍ରିମକୋର୍ଟ ଗୋଟେ କ୍ଲିୟର କଟ୍ କଲେ ଯେ 17,000 କୋଟି ଟଙ୍କା ମଧ୍ୟ ଆଦାୟ କରାଯିବ। କିନ୍ତୁ ବାସ୍ତବ ଦେଖିବା ଯୋଉ 152ଟି ଲିଜଧାରୀ ଅଛନ୍ତି ସେଥିରୁ 54ଟି ବର୍ତ୍ତମାନ ଖଣି କାର୍ଯ୍ୟକ୍ରମ ରହିଛି ଏବଂ 140ଟି ମଧ୍ୟ ଏବେ ଅଚଳ ରହିଛି, ଗୋଟେ ବଡ କଥା କହିପାରିବା। କିନ୍ତୁ ପ୍ରକୃତରେ ଯୋଉ 54ଟି ଖଣି ମଧ୍ୟରୁ 46ଟି ଲୁହାପଥର, 8ଟି ମାଙ୍ଗାନିଜ ଖଣି ରହିଛି। କିନ୍ତୁ ପ୍ରକୃତରେ ଯେଉଁଭଳି ଭାବେ ସେମାନେ ସବୁ ଲୁଟ୍ କରିଥିଲେ, ବେଆଇନ ଭାବେ ଖଣି ଉତ୍ତୋଳନ କରୁଥିଲେ, ତାର ରାଶି ସେମାନେ ଦଉନାହାନ୍ତି। ସେମାନେ ଦଉଛନ୍ତି ପ୍ରକୃତରେ ଯୋଉ ଫାଇନଟା ଡିପୋଜିଟ୍ କରୁଛନ୍ତି। କିନ୍ତୁ ଦେଖିବା ଫାଇନ ଯଦି ଡିପୋଜିଟ୍ କରା ନଯାଏ ତାହେଲେ ରାଜ୍ୟ ସରକାର ବା ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଯିବ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା। କିନ୍ତୁ ଦେଖିବା ପ୍ରଫୁଲ୍ଲ ମଲ୍ଲିକ ଖଣି ମନ୍ତ୍ରୀ ଯିଏ ମଧ୍ୟ ଗତକାଲି 2 ଦିନ ପୂର୍ବରୁ ମଧ୍ୟ ବୟାନ ରଖିଥିଲେ ଏବଂ କଡ଼ାକଡ଼ି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ଖଣି ମାଲିକ ସେମାନେ ଡିପୋଜିଟ୍ ନ କରିପାରିବେ ସେମାନଙ୍କର ଖଣିକୁ ବନ୍ଦ କରାଯିବ। କିନ୍ତୁ ପ୍ରକୃତ କଥା ଯଦି ଦେଖିବା ଯୋଉ 17,570 ଟଙ୍କାର ଯୋଉ କଥା ଆସୁଛି, କେତେ ଆଦାୟ କରିପାରୁଛନ୍ତି ସରକାର, ଯୋଉ ଗାଇଡଲାଇନ କଥା ଆସିଥିଲା, ଯୋଉ ଅନୁଶାସନ କଥା ସରକାର କହିଥିଲେ ଯେ ଏମାନେ ଡିପୋଜିଟ୍ କରିଛନ୍ତି, ସେମାନେ ଡିପୋଜିଟ୍ କରି ନ ପାରିଲେ, ଅର୍ଥ ପଇଠ ନ କରିପାରିଲେ, ସୁପ୍ରିମକୋର୍ଟର ଯୋଉ ଆଇନକୁ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି, ସେମାନଙ୍କର ଖଣିକୁ ବନ୍ଦ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ ତାହା ମଧ୍ୟ ଦେଖିବାର କଥା। କିନ୍ତୁ ବାସ୍ତବିକ କଥା ହଉଛି ଯୋଉଭଳି ଭାବରେ 2010ରୁ 2012-14 ପର୍ଯ୍ୟନ୍ତ ଗୋଟେ ବଡ ମାଇନିଂ ସ୍କାମ ହେଲା, ମାନେ କହିପାରିବା ଭାରତ ବର୍ଷର ସବୁଠାରୁ ବଡ ସ୍କାମ କୁହାଯାଇଥାଏ ଓଡିଶାରେ ଯେଭଳି ଭାବରେ ହେଲା, ଏବଂ ଏଇ ଯୋଉ ଖଣି ମାଲିକ ମାନେ ରାତି ଅଧିଆ ସବୁ ମାଲାମାଲ ହେଇଗଲେ, କିନ୍ତୁ ପ୍ରକୃତରେ ସେମାନେ ଯୋଉ ଇନକମ ଟ୍ୟାକ୍ସ ଦେବା କଥା ମଧ୍ୟ ଲୁଚାଇଲେ, ଅନେକ କଥା ମଧ୍ୟ ସେମାନେ ଲୁଚାଇଛନ୍ତି। କିନ୍ତୁ ବାସ୍ତବିକ ଯୋଉ ତଥ୍ୟ ଦେଇଛନ୍ତି ସେଇ ତଥ୍ୟ ଆଧାରରେ ସରକାର ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ସେମାନେ ଦେଇଥିଲେ, ତଥ୍ୟ ଦେଇଥିଲେ, ସେ ଆଧାରରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ ଏବଂ ଏକ ବଡ଼ ଖଣି ଦୁର୍ନୀତିର ମଧ୍ୟ, ଖଣି ସ୍କାମର ମଧ୍ୟ ଖବର ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜି ରହିଛି ଖଣି ଜୋରିମାନା ଆଦାୟର ଶେଷ ତାରିଖ। ଖଣି ଜୋରିମାନା ଯାହା ରହିଛି 10,000 କୋଟି ଟଙ୍କା ପାଖାପାଖି ଜୋରିମାନା ଦେବା ପାଇଁ ଖଣି ମାଲିକମାନେ 10,000 କୋଟି ଟଙ୍କା ଜୋରିମାନା ଦେବାର ଆଜି ଶେଷ ତାରିଖ ରହିଛି।